ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ପ୍ରତିବର୍ଷ ମେ 31 ତାରିଖରେ ବିଶ୍ୱବ୍ୟାପୀ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଏହି ଅବସରରେ ମିଶନ ଓଡ଼ିଶା ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରାଯାଇଛି। ଏହି ବର୍ଷର ବିଷୟ ଥିଲା ଦ ଥ୍ରେଟ୍ ଟୁ ଏନଭାୟରମେଣ୍ଟ। ଏହି ଥିମ୍କୁ ଆଧାର କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମିରିଚିକୋଟ ଛକରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେତେ ସଚେତନତା ଲୋକମାନଙ୍କ ନିକଟରେ ପହଞ୍ଚାଇଥିଲେ ମଧ୍ୟ ସେମାନେ ସୁଧୁରିବାର ନାଁ ଧରୁନାହାନ୍ତି। ଏହି ତମାଖୁ ସେବନ ଫଳରେ ବିଶ୍ୱରେ ବ୍ୟାପକ ଭାବରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାପୁଛି। ମୁଖ ଗହ୍ୱର ଓ ଫୁସ୍ଫୁସ୍ କ୍ୟାନ୍ସର ଯୋଗୁଁ ଲକ୍ଷ ଲକ୍ଷ ଲୋକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ହଜାର ହଜାର ମୁଖ ଗହ୍ୱର ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଓଡ଼ିଶାରେ 2013 ମସିହାରୁ ଗୁଟକାକୁ ବନ୍ଦ କରାଯାଇଛି। ଓଡ଼ିଶାରେ ଗୁଟକା ଉତ୍ପାଦନ ବା ବିକ୍ରି କରାଯିବା ଉପରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ଲୁଚା ଛପାରେ ଉତ୍ପାଦନ ଓ ବିକ୍ରି କରାଯାଉଛି। ଏପରିକି ସ୍କୁଲଠାରୁ 100 ମିଟର ଭିତରେ କୌଣସି ତମାଖୁ ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରୀ କଟକଣାକୁ ଫୁ କରିଦେଉଛନ୍ତି ବ୍ୟବସାୟୀ। ଏହିଭଳି ସମୟରେ ତମାଖୁ ବର୍ଜନ ଦିବସର ଏହି କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ ବୋଲି ଚର୍ଚ୍ଚା ହେଉଛି।
ମୋ ନାଁ ଡକ୍ଟର ମନୋଜ କୁମାର ସାହୁ। ମୁଁ ପେଟ ଯକୃତ ବିଭାଗ, ଏପୋଲୋ ହସ୍ପିଟାଲରେ କାର୍ଯ୍ୟ କରେ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଆଜି ଦିନରେ ଆମର ଯେଉଁ ପ୍ରଚେଷ୍ଟା ପୁରୀ ଜଗନ୍ନାଥ ଧାମରେ ଆରମ୍ଭ କରିଛୁ ଯେ ତମାଖୁ ବର୍ଜନ ଦିବସରେ ତମାଖୁର ଯେଉଁ ମାନେ ଭୟଙ୍କର ତାର ଯେଉଁ କାୟା ଅଛି, ଭୟଙ୍କର ଯେଉଁ ପ୍ରଭାବ ଅଛି, କେମିତି ଆମେ ଦୂର କରିପାରିବୁ। ତମାଖୁ ସେବନ ଦ୍ୱାରା ଖାଲି ଯେ କ୍ୟାନ୍ସର ହୁଏ ସେମିତି ନୁହେଁ। ଦେଖନ୍ତୁ, ତମାଖୁ ସେବନ ଦ୍ୱାରା ମୁଖଠୁ ଆରମ୍ଭ କରିକି ଇସୋଫେଗସ୍, ଖାଦ୍ୟନଳୀ, stomach, intestine, colon, liver, pancreas, lungs ସବୁ ଜାଗାରେ କ୍ୟାନ୍ସର ହେଇପାରେ। ତା ଛଡ଼ା କ୍ୟାନ୍ସର ଛାଡ଼ିକି ବି ଗୁଡ଼ାଏ କ୍ରନିକ୍ ରୋଗ ହୁଏ, ଯେମିତି ଆମର ହାର୍ଟ ରୋଗ, ଲଙ୍ଗସ୍ ରୋଗ, ବ୍ରେନ୍ର ରୋଗ, ଷ୍ଟ୍ରୋକ୍। ଏମିତି ତମାଖୁ ସେବନ ଦ୍ୱାରା ବହୁତ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହଉ। ତମାଖୁ ଯେଉଁମାନେ ବି ସେବନ କରନ୍ତି, ସେଥିରୁ 50% ଲୋକଙ୍କର ମୃତ୍ୟୁ ହେଇଥାଏ। ତ ତମାଖୁକୁ ବର୍ଜନ କରିବା ପାଇଁ ପଡ଼ିବ। ତମାଖୁକୁ ଯଦି ବର୍ଜନ କରିପାରିବୁ, ବହୁତ ଗୁଡ଼ାଏ ରୋଗରେ ଆମେ ଆକ୍ରାନ୍ତ ହେବୁ ନାହିଁ, ବହୁତ ଗୁଡ଼ାଏ କ୍ୟାନ୍ସର ଆମର ହେବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ମୁଁ ଯଦି ତମାଖୁ ନେଉଛି, ତମାଖୁକୁ ଛାଡ଼ିପାରିବି କି? ନିଶ୍ଚିତ ଭାବରେ ଛାଡ଼ିପାରିବି, ତାର ଉପାୟ ଅଛି। ଯଦି ମୁଁ ତମାଖୁ ନେଉଛି, ତମାଖୁ ଛାଡ଼ି ଦେଉଛି, ତମାଖୁର ଯେଉଁ ପ୍ରଭାବ ଅଛି, କିଛି ଦିନ ଭିତରେ ସେଇ ଖରାପ ପ୍ରଭାବ ସବୁ ଚାଲିଯିବ। ତେଣୁ ଯେଉଁ ରିସ୍କ, ଯେଉଁ କ୍ୟାନ୍ସର ହେବାର, ବିଭିନ୍ନ ରୋଗ ହେବାର, ସେ ରହିବ ନାହିଁ। ତେଣୁ ଆଜି ଦିବସରେ, କେବଳ ଆଜି ଦିବସରେ ନୁହଁ, ଆମ ସମସ୍ତଙ୍କୁ ଶପଥ ନେବା ପାଇଁ ପଡ଼ିବ ଯେ ତମାଖୁକୁ ଆମେ ଗ୍ରହଣ କରିବୁ ନାହିଁ। ଯେଉଁମାନେ ତମାଖୁ ନେଉଛନ୍ତି, ତମାଖୁଠୁ ସେମାନେ କେମିତି ଦୂରେଇ ଯିବେ, ସେ ପ୍ରକାର ବ୍ୟବସ୍ଥା କରିହେବ। ରାସ୍ତା ଅଛି, ଆରାମରେ ଆପଣ ତମାଖୁକୁ ଛାଡ଼ିପାରିବେ। ତମାଖୁ କିଛି ଦିନ ଛାଡ଼ିଦେବା ପରେ ତାର କୌଣସି ରିସ୍କ ଆପଣଙ୍କ ଦେହରେ ରହିବ ନାହିଁ। ତେଣୁ ଆଜି ଦିନରେ ଯେଉଁ ବିଶ୍ୱରେ ଏଇ ଯେଉଁ ପର୍ବ ପାଳନ କରାଯାଉଛି, ତମାଖୁ ବର୍ଜନ ଦିବସ, ପୁରୀରେ ଆମେ ପାଳନ କରୁଛୁ, ଓଡ଼ିଶାରେ, ଭାରତରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଏକମାତ୍ର ଉଦ୍ଦେଶ୍ୟ ଯେ ତମାଖୁ ସେବନ ଦ୍ୱାରା ଲକ୍ଷ ଲକ୍ଷ ମିଲିୟନ ଲୋକ ଆମେ ପ୍ରାଣ ହରାଉଛୁ। ଆପଣ ଦେଖନ୍ତୁ, ତମାଖୁ ଦ୍ୱାରା ଯଦି ମୋତେ ଗୋଟେ କ୍ୟାନ୍ସର ହେଉଛି, ତାପରେ କ୍ୟାନ୍ସର ଯେତେବେଳେ ବଢ଼ି ଯାଉଛି, ତାପରେ କେଉଁ ଅବସ୍ଥା, କିଛି ଦିନ ପରେ ମୁଁ ବହୁତ କଷ୍ଟ ପାଉଛି, ତାପରେ ମୋ ଦ୍ୱାରା ମୋର ପରିବାର ମଧ୍ୟ ଏଫେକ୍ଟ ହେଉଛନ୍ତି, ସମାଜ ମଧ୍ୟ ଏଫେକ୍ଟ ହେଉଛି। ତେଣୁ ସମୟ ଆସିଯାଇଛି, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ତେଣୁ ତମାଖୁ ବର୍ଜନ କରିବା ପାଇଁ ପଡ଼ିବ, କୌଣସି ରାସ୍ତା ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ, ସରକାରକୁ ଉଚିତ ପଦକ୍ଷେପ ଗ୍ରହଣ କରିବା ଦରକାର। ତେଣୁ କେବଳ ଆଜି ଦିନରେ ନୁହେଁ, ଆଜି ଦିନଠୁ ସବୁଦିନ ପାଇଁ ଆମେ ତମାଖୁଠୁ କେମିତି ଦୂରରେ ରହିପାରିବୁ। ତମାଖୁକୁ ଯଦି ଛାଡ଼ି ଦେଇପାରିବୁ, ବର୍ଜନ କରିପାରିବୁ, ତାହେଲେ ବହୁତ ଭଲ ଜିନିଷ, ଆମ ଦେଶ ପାଇଁ ବହୁତ ବଡ଼ ଜିନିଷ ହେଇପାରିବ।